ଖୁସିରେ ଥିଲି। ମୋ ସ୍ୱାମୀ ମୋ ପାଖରେ ଥିଲା, ମୋ ପୁଅ ଝିଅ ମୋ ପାଖରେ ଥିଲେ, ମୋ ଶ୍ୱଶୁର ଯା। ସକାଳ ହେଇଯାଉଛି, ସୂର୍ଯ୍ୟ ପ୍ରକାଶ ହେଲା ବେଳକୁ ପାଣି ମାଡ଼ି ଆଇଲା ଘରୁ।
22 ବର୍ଷ ତଳୁ ଝଡ଼ ଯାଇଛି, ଆଉ ଝଡ଼ ମୁହଁରୁ ବଞ୍ଚି ଯାଇଥିବା ଲୋକେ ପୁଣି ଥରେ ଅଣ୍ଟା ସଳଖି ଠିଆ ହେବାକୁ ଚେଷ୍ଟା କରିଛନ୍ତି। ହେଲେ ଅକ୍ଟୋବର 29 ତାରିଖ ଆସିଲେ ଆଜି ବି ଛାତି ଥରି ଉଠେ। ମହାବାତ୍ୟା ବେଳର ସେଇ କାଳ ରାତିର କରାଳ ରୂପ ମନେ ପଡ଼ିଗଲେ ରୋମ ଟାଙ୍କୁରି ହୋଇଯାଏ। ସେଇ ଦୁଃଖଦ ସ୍ମୃତି ସବୁ ଆଜି ଆଖି ଆଗରେ ଭାସି ଯାଉଛି। ପ୍ରିୟଜନକୁ ହରାଇଥିବା ବାତ୍ୟା ବିପନ୍ନଙ୍କ ଆଖିରୁ ଲୁହ ଝରିଯାଉଛି। 1999 ମସିହା ଅକ୍ଟୋବର 29 ତାରିଖରେ ମହାବାତ୍ୟାର ଭୟଙ୍କର ରୂପ ଦେଖିବାକୁ ମିଳିଥିଲା। ରିପୋର୍ଟ ଅନୁଯାୟୀ କେବଳ ପାରାଦୀପ, ଏରସମା ଏବଂ ବାଲିକୁଦାରେ ପାଖାପାଖି 10,000 ଲୋକଙ୍କର ମୃତ୍ୟୁ ହୋଇଥିଲା। ହଜାର ହଜାର ଗୃହପାଳିତ ପଶୁ ଭାସି ଯାଇଥିଲେ। ସେତେବେଳେ ସାରା ଦେଶ ଏହି ମହାବାତ୍ୟାର ରୂପ ଦେଖି ଡରିଯାଇଥିଲା। ମହାବାତ୍ୟାରେ ପାରାଦୀପର ଷଣ୍ଢକୁଦ ବସ୍ତି ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। କେତୋଟି ପରିବାର ସମୁଦ୍ର ପାଣିରେ ଭାସି ଯାଇଥିଲେ, ସେମାନଙ୍କର କିଛି ଖୋଜ ଖବର ହିଁ ନାହିଁ। ଏପରିକି ଗୋଟିଏ ପରେ ଗୋଟିଏ ପରିବାରକୁ ମହାବାତ୍ୟା ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିଦେଇଛି। ଷଣ୍ଢକୁଦ ବସ୍ତିରେ ଆଜି ବି ପାନୀୟ ଜଳ, ବିଜୁଳି ଏବଂ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇ ରହିଛି। ପାନୀୟ ଜଳ ଟୋପାଏ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ବାତ୍ୟା ପରେ ସମସ୍ତଙ୍କ ନଜରରେ ଏହି ବସ୍ତି ଥିବାରୁ ଏହାର ଉନ୍ନତି ପାଇଁ ସେତେବେଳେ ପ୍ରଶାସନ ବହୁ ପ୍ରତିଶ୍ରୁତି ଦେଇଥିଲା। ମାତ୍ର ଏ ସମସ୍ତ ପ୍ରତିଶ୍ରୁତି ଏବେ ଅଧାରେ ଅଟକି ରହିଛି। ତେବେ 1999 ମସିହାର ସେହି କରାଳ ରୂପ ଆଜି ବି ଲୋକଙ୍କ ମନରେ ଏକ ଅପୂରଣୀୟ କ୍ଷତି ହୋଇ ରହିଯାଇଛି।